ତେବେ ତେଲ ଦର ବଢ଼ିବା ପରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିଛି। ଡିଜେଲ ଦର ବଢ଼ିବା ପରେ ଅତ୍ୟାବଶ୍ୟକ ସାମଗ୍ରୀର ଦର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। 10 ଦିନରେ ତୃତୀୟ ଥର ପାଇଁ କୁହାଯାଉଛି ଯେ ଦର ବଢ଼ିଛି। ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପରିବହନ କ୍ଷେତ୍ର ଏବଂ ସାଧାରଣ ଜୀବନଯାତ୍ରା ଉପରେ ପ୍ରଭାବ ପକାଇଛି। ଯାତାୟାତ ଖର୍ଚ୍ଚ ବଢ଼ିବା ସହିତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ପନିପରିବା, ଅନ୍ୟାନ୍ୟ ଦ୍ରବ୍ୟର ମୂଲ୍ୟ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଆଗକୁ କ୍ଷୀର, ଔଷଧ ଏବଂ ଅନ୍ୟାନ୍ୟ ଜରୁରୀ ସେବାଗୁଡ଼ିକର ମୂଲ୍ୟ ମଧ୍ୟ ବୃଦ୍ଧି ପାଇପାରେ। କାରଖାନାଗୁଡ଼ିକ କଞ୍ଚାମାଲ ଆଣିବା ଏବଂ ପ୍ରସ୍ତୁତ ସାମଗ୍ରୀ ବଜାରକୁ ପଠାଇବା ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବେ, ଯାହାର ବୋଝ ଶେଷରେ ଗ୍ରାହକଙ୍କୁ ସହିବାକୁ ପଡ଼ିବ। ସେପରି ଘରୋଇ ଡେଲିଭରି ସେବା ଉପରେ ମଧ୍ୟ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ଅନଲାଇନ କ୍ୟାବ୍ ସେବା ମଧ୍ୟ ଆଗକୁ ମହଙ୍ଗା ହୋଇପାରେ। ବାଲେଶ୍ୱର ବ୍ୟୁରୋ ଚିଫ୍ ସତ୍ୟଜିତ ସେନାପତି ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ସତ୍ୟଜିତ, ମଧ୍ୟପ୍ରାଚ୍ୟର ଯୁଦ୍ଧ ସ୍ଥିତି, ତାପରେ ପେଟ୍ରୋଲ କଥା କହିବା, ଡିଜେଲ କଥା କହିବା, ଗ୍ୟାସ କଥା କହିବା, କୋଉଠି ନା କୋଉଠି ସେଥିରେ ଅଭାବ ଏବଂ ୟାର ସିଧାସଳଖ ପ୍ରଭାବ ଅନ୍ୟାନ୍ୟ ସାମଗ୍ରୀ ଉପରେ ପଡୁଛି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କଥା କୁହନ୍ତୁ, ଔଷଧ କଥା କୁହନ୍ତୁ, ଇଏ ସବୁ ସାମଗ୍ରୀ ଜରୁରୀ ଜରୁରୀ ସେବା ଗୁଡ଼ିକ ଯୋଉଗୁଡ଼ିକ ରହିଛି ତା ଉପରେ ପଡୁଛି। କଣ ପ୍ରତିକ୍ରିୟା ଆସୁଛି ଗ୍ରାହକଙ୍କର? ଆଗକୁ ବଡ ସହିବାକୁ ପଡେ ବୋଝ ଗ୍ରାହକମାନଙ୍କୁ।
ଦେଖନ୍ତୁ, ବିଲକୁଲ ଭାବରେ ସ୍ମିତା, ଯଦି ଆପଣ ଦେଖିବେ, ଯେଉଁ କଥା କହିଲେ, ଯେତେବେଳେ ଦରଦାମ ବୃଦ୍ଧି ହେଉଛି ନିଶ୍ଚିତ ଭାବରେ ପ୍ରଭାବ ତ ଗ୍ରାହକଙ୍କ ଉପରେ ପଡ଼ିବ। ଆଉ ଏ ଦରଦାମ ବୃଦ୍ଧି ପ୍ରଥମେ ଗ୍ୟାସ୍ କଥା ହଉ, ପରେ ପରେ ତେଲ କଥା ହଉ ବା ତାପରେ ଅନ୍ୟ ସାମଗ୍ରୀ କଥା ହଉ। ସାଧାରଣତଃ ଯଦି ଆମେ ଅତ୍ୟାବଶ୍ୟକ ସାମଗ୍ରୀ କଥା କହିବା ବା ଯେଉଁଗୁଡ଼ିକ ଗ୍ରୋସରୀ ଆଇଟମ୍ କଥା କହିବା, ଯେଉଁଗୁଡ଼ିକ ପ୍ରତ୍ୟେକ ଦିନ ବ୍ୟବହାର କରାଯାଏ, ଡାଲି, ଚାଉଳ, ତେଲ, ଏସବୁ ସାମଗ୍ରୀ କଥା କହିବା, ଏହାର ଦରଦାମ ବୃଦ୍ଧି ନିଶ୍ଚିତ ଭାବରେ ଗ୍ରାହକଙ୍କ ଉପରେ ପ୍ରଭାବ ପଡ଼ିବ। ଆମେ ଗୋଟେ ଚିତ୍ର ମଧ୍ୟ ଗ୍ରୋସରୀ ଦୋକାନର ରହିଛୁ ଏବଂ ଚିତ୍ର ଆପଣଙ୍କୁ ଦେଖାଉଛୁ ଏବଂ ପଚାରି ମଧ୍ୟ ବୁଝିବା କେତେ ଦରଦାମ ବଢ଼ିଛି, ତା ଦ୍ୱାରା କ'ଣ ପ୍ରକୃତରେ ଲୋକଙ୍କ ଭିତରେ ଅସୁବିଧା ହେଉଛି। କିନ୍ତୁ ତା ଭିତରେ ନିଶ୍ଚିତ ଭାବରେ କହିପାରିବା, ଯେଉଁ କଥା ଆପଣ କହିଲେ ଯେ ପ୍ରଭାବ ପଡ଼ିଛି। ଆଉ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଡିଜେଲର ଦର ବଢ଼ିଛି, ଏ ଡିଜେଲର ଦର ବୃଦ୍ଧି ମଧ୍ୟ ଏ ଯେଉଁ ଦରଦାମ ଉପରେ ଅଧିକ ପ୍ରଭାବ ପଡ଼େ। କାରଣ ଅନ୍ୟ ସବୁ ଜିନିଷ ଆପଣ ଦେଖିବେ ଯେଉଁଗୁଡ଼ିକ ଟ୍ରାନ୍ସପୋର୍ଟ ହୁଏ ସବୁ ଡିଜେଲ ମାଧ୍ୟମରେ ବା ଯେଉଁ ଗାଡ଼ି ଗୁଡ଼ିକରେ ହୁଏ ସେଗୁଡ଼ା ଡିଜେଲରେ ହୁଏ, ତେଣୁକରି ତାର ପ୍ରଭାବ ମଧ୍ୟ ପଡ଼େ। ମ୍ୟାଡ଼ାମ, ଆପଣ କ'ଣ କ'ଣ ସବୁ ଜିନିଷ ନେଲେ ଏଠୁ?
ଆମର ଗ୍ରୋସରୀ ଜିନିଷ ସବୁ ଗଲା, ଚାଉଳ, ଇଏ ଡାଲି, ମାଣ୍ଡିଆ, ଏସବୁ ଜିନିଷ ଯାଇଛି। ଆଉ
ମ୍ୟାଡ଼ାମ, ଗୋଟେ ପଟେ ହେଉଛି ଗ୍ୟାସ୍ ଦର ବଢ଼ିଥିଲା, ତେଲ ଦର ବଢ଼ିଥିଲା। ବର୍ତ୍ତମାନ ତେଲ ବଢ଼ିବା ଦ୍ୱାରା ଏସବୁ ସାମଗ୍ରୀ, ତେଲ ବା ଡାଲି, ଚାଉଳ, ଏସବୁର ରେଟ୍ ମଧ୍ୟ ବଢ଼ିବ। କିଛି ଆଜି ଅନୁଭବ କରୁଛନ୍ତି କିଛି ବଢ଼ିଛି ବୋଲି?
ହଁ, ରେଟ୍ ତ ବଢ଼ିଛି। ଆଉ ଯେହେତୁ ଆମ ଭାଇଙ୍କ ପାଖକୁ ଆସିଛେ, ଦଉଛନ୍ତି, କିନ୍ତୁ ସବୁ ଜିନିଷରେ ତ ପ୍ରୋବ୍ଲେମ୍ ଆସୁଛି ନା, ତେଲ ସକାଶେ ସବୁଆଡ଼ୁ ପ୍ରୋବ୍ଲେମ୍ ଆସୁଛି।
ସାଧାରଣ ଜଣେ ଖାଉଟି ହିସାବରେ କେତେ ପ୍ରଭାବ? କାରଣ ଗ୍ୟାସ୍ ପାଖରୁ ତେଲ, ପୁଣି ଏବେ ଗ୍ରୋସରୀ ଆଇଟମ୍, ଆଗକୁ ମେଡିସିନ ବଢ଼ିପାରେ, କ୍ଷୀର ବଢ଼ିପାରେ, ଇଏ ପ୍ରଭାବ ତ ନିଶ୍ଚିତ ଭାବରେ।
ବହୁତ ବହୁତ ପ୍ରୋବ୍ଲେମ୍ ଆସିବ, ଘର ଚଳେଇବା ପାଇଁ, ଇଏ କରିବା ପାଇଁ, ସବୁଆଡ଼ୁ ସବୁ ଜିନିଷ ପ୍ରୋବ୍ଲେମ୍ ବହୁତ ଆସିବ।
ଆଜି କିଛି ରେଟ୍ ଦେଖିଲେ ଡିଫରେନ୍ସ ଅଛି ନା ବର୍ତ୍ତମାନ ସୁଦ୍ଧା ବଢ଼ିନି, ଠିକଠାକ ରହିଛି?
ସେମିତି ଦଇବା ଚାଲିଛି ତ ହଉ।
ଯାହା କହୁଥିଲେ ଶୁଣୁଥିଲେ ମ୍ୟାଡ଼ାମ, ନିଶ୍ଚିତ ଭାବରେ ଯାହା ପ୍ରଭାବ ପଡ଼ିବ। ଆମେ ଟିକେ କଥା ହେବା ଭାଇନାଙ୍କ ସହିତ। ଭାଇନା, ରେଟ୍ କେତେ କ'ଣ ବଢ଼ିଲାଣି ଦୋକାନରେ? ଆଗରୁ ପ୍ରାଇସ୍ କ'ଣ ଥିଲା? ଡିଜେଲ ଦର ବଢ଼ିବା ପରେ କିଛି ବଢ଼ିଲାଣି?
ଡିଜେଲ ତ ଏଇ ତ ଦିନେ ଦୁଇ ଦିନ ଭିତରେ ବଢ଼ିଛି, ସେମିତି କିଛି ବର୍ତ୍ତମାନ ଆପ୍ ରେଟ୍ର କିଛି ଆସିନି। ବର୍ତ୍ତମାନ ଏଜୁଆଲ ଯେ ରେଟ୍ ଅଛି ସେଇ ରେଟ୍, କିଛି ବଢ଼ି ନାହିଁ ତେଲ। ଆଜିକା ରେଟ୍ର ତେଲ ରେଟ୍ କିଛି ବଢ଼ି ନାହିଁ। ହୁଏତ ଡିଜେଲ ରେଟ୍ ବଢ଼ିବ ମାନେ ଫେୟାର ବଢ଼ିଲା ମାନେ ତେଲ ରେଟ୍, ସବୁ ଜିନିଷ ରେଟ୍ ବଢ଼ିବ। ଆଉ
ଆମେ ଦେଖୁଛୁ ଡିଜେଲ ରେଟ୍ ବଢ଼ିଲା, ଟ୍ରାନ୍ସପୋର୍ଟିଂ ଚାର୍ଜ ବଢ଼ିଯିବ, ବଢ଼ିଲା ମାନେ ଏସବୁର ରେଟ୍ ମଧ୍ୟ ବଢ଼ିବାକୁ ବାଧ୍ୟ।
ହଁ, ବାଧ୍ୟ ସବୁ ବଢ଼ିବ, ଲୋକ ଖାଇବେ, କ'ଣ କରିବା ସବୁ ଜିନିଷ। ତେବେ ବି ଆମେ ଭାରତରେ ଯେ ରହିଛୁ, ଆମେ ଯେଉଁ ନାଗରିକ, ବହୁତ ଭଲରେ ଅଛୁ, କୌଣସି ଅସୁବିଧା ନାହିଁ।
ତ ଅନ୍ୟ ଦେଶ ତୁଳନାରେ କହିବାକୁ ଗଲେ ଭାରତର ଗୋଟେ, କିନ୍ତୁ ତା ଭିତରେ କଷ୍ଟମର ଆସୁଛନ୍ତି, ଆପଣ ତାଙ୍କୁ ନିଶ୍ଚିତ ଟିକେ ଦରଦାମ।
ସେମିତି କହିବେ ଆଜ୍ଞା, କିଏ ରେଟ୍ ବଢ଼ିଗଲା, ଏଇଠି ପେଟ୍ରୋଲ ମିଳିଲାନି, ଇଏ ମିଳିଲାନି, କିଏ ଏଥର କ'ଣ କହିବେ, କିନ୍ତୁ ଆମେ ବହୁତ ଭଲରେ ଅଛୁ।
ବର୍ତ୍ତମାନ ସୁଦ୍ଧା ଡାଲି, ତେଲ ଏସବୁ କିଛି ବଢ଼ି
ନା, ସେମିତି କିଛି ବଢ଼ିନି। ଏ ଯେଉଁ ଯାହା ଅଛି ସେୟା। ବଢ଼ିଲା ପେଟ୍ରୋଲ ରେଟ୍, ହଁ ବଢ଼ିବ ଟିକେ, ମାନେ ଡିଜେଲ ରେଟ୍ ବଢ଼ିଲେ ଫେୟାର ବଢ଼ିବ, ଏହା ତ କଥା। ଆଉ
ନିଶ୍ଚିତ ପ୍ରଭାବ ତ ପଡ଼ିବ, କିନ୍ତୁ ତା ଭିତରେ ଯଦି କହିବେ ଯେ ବର୍ତ୍ତମାନ ସୁଦ୍ଧା ସେଭଳି ଭାବରେ ଦର ବଢ଼ିନି, ଯାହା କହୁଥିଲେ ଯୋଉ ଦୋକାନୀ ରହିଛନ୍ତି ତାଙ୍କ ପାଖକୁ ଯୋଉ ହୋଲସେଲ ରେଟ୍ ଆସିଛି ସେ ବର୍ତ୍ତମାନ ସୁଦ୍ଧା ବଢ଼ିନି, କିନ୍ତୁ ସିଏ ମଧ୍ୟ ଆଶଙ୍କା କରୁଛନ୍ତି ଯେହେତୁ ତେଲ ରେଟ୍ ବଢ଼ିଛି ତେଣୁ ତାର ପ୍ରଭାବ ମଧ୍ୟ ବଢ଼ିବ। ମ୍ୟାଡ଼ାମ, ଆପଣ ମଧ୍ୟ ସାଙ୍ଗରେ ଆସିଥିଲେ, କେମିତି କ'ଣ ସବୁ ପ୍ରଭାବ ପଡ଼ିଲାଣି ବର୍ତ୍ତମାନ ଗ୍ରାହକଙ୍କ ପକେଟ ଉପରେ? କାରଣ ତେଲ, ଗ୍ୟାସ୍, ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ବଢ଼ିପାରେ।
ବର୍ତ୍ତମାନ ତ କିଛି ପ୍ରଭାବ ପଡ଼ିଲା ଭଳିଆ ଜଣା ପଡ଼ିନି, ଆଗକୁ ଜଣା ପଡ଼ିଲେ।
ଗ୍ୟାସ୍, ତେଲ କିଛି?
ଗ୍ୟାସ୍ ତ ଟିକେ ବଢ଼ିଛି, ଫିର ବି ଆମର ତ ଭଲ ଚାଲିଛି ନା ଠିକଠାକ ଏବେ।
ଆପଣ କହୁଛନ୍ତି ଭାରତରେ ଟିକେ ବଢ଼ିଲେ ବି ଯୁଦ୍ଧର ପ୍ରଭାବ
ଭଲରେ ଅଛେ, ଚାଲିଛି ଠିକଠାକ। ଆମର ଏତେଟା କିଛି ପ୍ରୋବ୍ଲେମ ଲାଗିନି ବର୍ତ୍ତମାନ ସୁଦ୍ଧା।
ଦେଖନ୍ତୁ ସ୍ନିଗ୍ଧା, ଯେଉଁ କଥା ଯେ ଲୋକଙ୍କ ଭିତରେ ସଚେତନତା ମଧ୍ୟ ଅଛି, ଯେହେତୁ ଇଏ ଅନ୍ତରାଷ୍ଟ୍ରୀୟ ସମସ୍ୟା ରହିଛି, ସେ ସମସ୍ୟା ଭିତରେ ସବୁ ଦେଶ ଯେତେବେଳେ ଏଇ ସମସ୍ୟା ଗୋଟେ ଭୋଗୁଛନ୍ତି, ସେ ସମୟରେ ଭାରତୀୟ ମଧ୍ୟ ଭୋଗିବେ। କିନ୍ତୁ ଲୋକେ ସେତିକି ବୁଝୁଛନ୍ତି ଯେ ପ୍ରକୃତରେ ଟିକେ ବଢ଼ିବ, ତା ଭିତରେ ସତର୍କ ରହି ଚଳିବାକୁ ପଡ଼ିବ। କିନ୍ତୁ ତା ଭିତରେ ଆମେ ଯେଉଁ କଥା କହୁଥିଲେ, ନିଶ୍ଚିତ ଭାବରେ ଦରଦାମ ତ ସମସ୍ତଙ୍କର ଚିନ୍ତା ରହିଛି, କାରଣ ଅତ୍ୟାବଶ୍ୟକ ସାମଗ୍ରୀର ଯଦି ଦର ବଢ଼ିଯାଉଛି ତାହେଲେ ମଧ୍ୟ ସମସ୍ତଙ୍କ ପକେଟକୁ ବାଧିବ। କିନ୍ତୁ ଏସବୁ ଭିତରେ ଲୋକ ସଚେତନ ଅଛନ୍ତି ଏବଂ ସେମାନେ ମଧ୍ୟ ଜାଣୁଛନ୍ତି ଯେ ଏଭଳି ସମସ୍ୟା ଗୋଟେ ଯେତେବେଳେ ଉପୁଜିଛି ତାକୁ ସାମ୍ନା କରିବାକୁ ପଡ଼ିବ। ଆମେ ଯାହା ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଦୋକାନୀଙ୍କ ପାଖରୁ ହଉ ବା ଯେଉଁ ଗ୍ରାହକଙ୍କ ପାଖରୁ, ଏ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣି ଜାଣିପାରୁଥିବେ ଯେ ନିଶ୍ଚିତ ଦରଦାମକୁ ନେଇକି ଲୋକଙ୍କ ଭିତରେ ଚିନ୍ତା ଅଛି, କିନ୍ତୁ ଲୋକ ସଚେତନ ଅଛନ୍ତି, ପ୍ରସ୍ତୁତ ମଧ୍ୟ ରହିଛନ୍ତି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ସତ୍ୟଜିତ, ଇଏ ପ୍ରତିକ୍ରିୟା ଉଭୟ ଗ୍ରାହକ ଯିଏ ଆସିଛନ୍ତି କିଣିବା ପାଇଁ, ଉପଭୋକ୍ତା ଯେଉଁମାନେ ରହିଛନ୍ତି ଏବଂ ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟୀଙ୍କର ଆପଣ ନେଉଥିଲେ ଯେ ଦରଦାମ ଯଦିଓ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି, କିନ୍ତୁ ଆଗକୁ ଯେତେବେଳେ ଡିଜେଲ ପେଟ୍ରୋଲ ରେଟ୍ ଅଧିକ ବଢ଼ିବ ବା ହାଇକ୍ ହେବ, ସେ କ୍ଷେତ୍ରରେ ଦରଦାମ ବଢ଼ିପାରେ ଆକଳନ ବର୍ତ୍ତମାନ କରାଯାଉଛି। ଯଦିଓ ବର୍ତ୍ତମାନ ସୁଦ୍ଧା ମଧ୍ୟ ଖାଇବା ତେଲର ଦର ମଧ୍ୟ କୋଉଠି ନା କୋଉଠି ବଢ଼ିବାକୁ ଲାଗିଲାଣି। ଧନ୍ୟବାଦ ସତ୍ୟଜିତ ସେନାପତି, ବାଲେଶ୍ୱର ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ିଥିଲେ ବାଲେଶ୍ୱରରେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।